ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର, ଆପଣମାନଙ୍କୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଆସିବା ପୂର୍ବରୁ ଯାହାକି ବିଜେପି ସରକାର ଜନସାଧାରଣଙ୍କୁ ଗ୍ୟାରେଣ୍ଟି ଦେଇଥିଲେ, ଆପଣମାନେ ଏହି ଯୋଜନାରେ ଏତିକି ଟଙ୍କା ପାଇବେ। କ'ଣ ସେ ଯୋଜନା, ଏବେ କେବେ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଆଗକୁ ଆମ ଚ୍ୟାନେଲରେ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, ବିଜେପି ପାର୍ଟିର ଯାହାକି ମୁଖ୍ୟ ଗ୍ୟାରେଣ୍ଟି ଥିଲା ଯେ ସୁଭଦ୍ରା ଯୋଜନା, ଏହି ଯୋଜନାରେ ମିଳିବ ମହିଳାମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର। ଏହି ଟଙ୍କା କେମିତି ପାଇବେ ଏବଂ କ'ଣ କରିବାକୁ ପଡ଼ିବ, କ'ଣ ଡକୁମେଣ୍ଟ ଦରକାର, ଏହି ଟଙ୍କା ଆପଣଙ୍କୁ ସୁଝିବାକୁ ପଡ଼ିବ କି ନାହିଁ, ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏହି ସୁଭଦ୍ରା ଯୋଜନା ଓଡ଼ିଶାର ଏକ ଯୋଜନା, ଯାହାକି ବିଜେପି ସରକାର ଏହାକୁ 12 ମେ 2024ରେ ଲଞ୍ଚ କରିଛନ୍ତି। କେବଳ ମହିଳାମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତ ସେଥିପାଇଁ ଆପଣମାନଙ୍କ ପାଖରେ ଆଧାର card, bank account, address proof, mobile number, ନିଜର ପାସପୋର୍ଟ ସାଇଜ୍ର ଫଟୋ, ଇନକମ୍ ସାର୍ଟିଫିକେଟ୍, ତା ସହିତ ରେସନ କାର୍ଡ଼ ନିହାତି ଥିବା ଦରକାର। ତ ଏହି ଯୋଜନା କେବଳ ଓଡ଼ିଶାରେ ଯେ ମହିଳାମାନେ ହିଁ ପାଇପାରିବେ। ତ ଯେଉଁ ମହିଳାମାନେ ବିବାହିତ, ସେଇମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ବୟସ ସୀମା ଯାହାକି ରହିଛି 23ରୁ 59 ବର୍ଷ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ତ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ ଏବଂ ଅଙ୍ଗନବାଡ଼ି ଦିଦି ମଧ୍ୟ ଏହି ଫାଇଦା ଉଠାଇ ପାରିବେ। ଏହି 50,000 ଟଙ୍କା ଯାହାକି କ୍ୟାସ୍ ଭାଉଚର ଆକାରରେ ଦିଆଯିବ, ଆପଣଙ୍କୁ 2 ବର୍ଷ ଏହି କ୍ୟାସ୍ ଭାଉଚର ଆକାରରେ ଖର୍ଚ୍ଚ କରିପାରିବେ। ହୁଏତ ଆପଣ ଗୋଟିଏ ଛୋଟ ମୋଟ ବିଜନେସ୍ କରିପାରନ୍ତି ବା କୌଣସି କାମରେ ଲଗାଇ ପାରନ୍ତି। ଏହାକୁ ଆପଣ ସୁଝିବାକୁ ପଡ଼ିବ ନାହିଁ, ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। କେମିତି ଆପ୍ଲାଏ କରିବେ ଅନଲାଇନ୍ କିମ୍ବା ଅଫଲାଇନ୍ରେ, ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନାହିଁ ଏବଂ କେବେଠୁ ଆପ୍ଲାଏ ହେବ, କେଉଁ ୱେବସାଇଟ୍ରେ ଆପ୍ଲାଏ ହେବ, ଆପଣଙ୍କୁ କେବେ ମିଳିବ ଟଙ୍କା, ତା ପୂର୍ବରୁ ଆପଣମାନେ ଏହିସବୁ ଡକୁମେଣ୍ଟ ରଖନ୍ତୁ। ତ ଆପଣ ଯଦି ଏପର୍ଯ୍ୟନ୍ତ ଇନକମ୍ ସାର୍ଟିଫିକେଟ୍ କରିନାହାନ୍ତି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଆଉ ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ହିଁ ରଖନ୍ତୁ। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ଼ ଗ୍ୟାରେଣ୍ଟି ଦେଇଥିଲେ, ଯାହାକି ରାଜ୍ୟରେ ବିଜେପି ସରକାର ଆସିଲେ ତ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଯାହାକି 3000 ଟଙ୍କା ଦିଆଯିବ। କେବେ ମିଳିବ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ନାହିଁ। ତ ବିଜେପି ସରକାର ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି ମାନେ ଏହା ବହୁତ ଶୀଘ୍ର ଲାଗୁ ହେବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶପଥ ନେବେ। ଆସନ୍ତାକାଲି ଯାହାକି ଜୁନ୍ 10 ତାରିଖ ଆମ ରାଜ୍ୟରେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। ତ ଶପଥ ପରେ ହୁଏତ ଏହା ଡିକ୍ଲେୟାର କରିପାରନ୍ତି ଆପଣମାନଙ୍କୁ ଯେ କେଉଁ ଯୋଜନାରେ କେଉଁ ଦିନ ଏହି ଲାଭ ପ୍ରଦାନ କରାଯିବ। ଏହା ସହିତ ବହୁତ ବଡ଼ ଖୁସି ଖବର, ଯାହାକି ଦେଶରେ କୋଟି କୋଟି ଚାଷୀ ଭାଇମାନେ ଯେଉଁ 17ତମ କିସ୍ତି ଟଙ୍କା ଅପେକ୍ଷା କରିଥିଲେ, ଯେ ପ୍ରଧାନମନ୍ତ୍ରୀ ଯେ ଶପଥ ନେଲା ପରେ ହୁଏତ ଡିକ୍ଲେୟାର କରିପାରନ୍ତି ଆପଣମାନଙ୍କୁ ଯେଉଁ 17ତମ କିସ୍ତିର ଟଙ୍କା ଏହି ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ମାସ ପ୍ରଥମ ସପ୍ତାହରେ ପ୍ରଦାନ କରିବେ। ଏହିପରି ଆଗକୁ ଯାହାକି ଇନଫର୍ମେସନ୍ ଆସିବ, ତ ଆମ ଚ୍ୟାନେଲରେ ଜାଣିପାରିବେ। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.